କେମିତି ଅଛନ୍ତି? ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୋ ପୁଅ ଭିଡ଼ିଓ କରୁଛି, ତାକୁ ଲାଇକ୍ କରିବ,
ସବସ୍କ୍ରାଇବ୍
ହଁ କରିବ,
କମେଣ୍ଟ କରିବ,
କମେଣ୍ଟ କରିବ,
ଭିଡ଼ିଓକୁ ଦେଖିବେ।
ଭିଡ଼ିଓ ଦେଖିବ ସାଙ୍ଗମାନେ।
ସ୍କିପ୍ କରିବନି।
ଆଉ ମୋ ବୋଉ କହିଲେ ଚାଲନ୍ତୁ, ମୋ ବୋଉ ଆଜି କ'ଣ କରୁଛି ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ସେ ଚା କେତେ ଧରିଛି ପିଇବେ। ଚାଲନ୍ତୁ ଯିବା ସାଙ୍ଗମାନେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମା ଖାଉଛନ୍ତି ଏଠି। ଆଉ ଏଠି ଆପଣ ଦେଖିପାରୁଥିବେ ବୋଉ ଖାଉଛନ୍ତି।
ସକାଳୁ ଆମେ
ଆଉ ତାଙ୍କ ଖାଇବା ଦେଖନ୍ତୁ କେତେ, ନାଲି ଚା ଆଉ ରୁଟି ଭଜା। ଏ ଗାଁର ଖାଇବା ଷ୍ଟାଇଲ୍ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ ଆଉ ଆମ ପୁଅ ରୋନାଲ୍ଡ ବସିକି ଖାଉଛନ୍ତି। ଆଉ ବୋଉ ରୁଟି ଭଜା ଖାଉଛି। କେତେ ଚା ଆଣିଛି ସାଙ୍ଗମାନେ ଦେଖନ୍ତୁ, ପିଇବ। ଆପଣ ଦେଖିପାରୁଥିବେ ନାଲି ଚା କେତେ। ଦେଖନ୍ତୁ ସାଙ୍ଗମାନେ, ଏତିକି ଜଣେ ମଣିଷ ପିଇବ। ଯେତେ ମନା କଲେ ବି ଶୁଣୁନି। ତୁ କାହିଁ ନାଲି ଚା ପିଉଛୁ ଏତେ? ହାଁ ହଉ, କାହିଁ ଏତେ ପିଉଛୁ? କମେଇ ଦଉନୁ। ହାଁ, ପାଣି ପିଇବୁନୁ ଦିନ ମାନେ ନାଲି ଚା ପିଇକି ରହିବୁ। ହାଁ ହେଇ, କାହିଁ ନାଲି ଚା ପିଇବୁ? ଅଳ୍ପ ପିଉନୁ। ହାଁ, କେତିକି ତାଟିଏ ହବ, ଦେହ ଖରାପ। ଆଉ ଟିକେ ଚା କମେଇ ଦେ ବୋଉ, ଆଉ ଟିକେ ଚା କମା, ଦେହ ଖରାପ ହବ। ଦେଖୁଛ ନା ସାଙ୍ଗମାନେ କି କେମିତି ଅଳ୍ପ ଚା ପିଇ।
ତୋର କଣ ହେଲା?
ସାଙ୍ଗମାନେ ଦେଖନ୍ତୁ, କହିଲା ବେଳୁ ଜଲ୍ଦି ଜଲ୍ଦି ପିଇ ଦଉଛି। ସାଙ୍ଗମାନେ ଦେଖ, ସେ କେତେ ଚା ଆପଣଙ୍କୁ କହୁଥିଲି। ଆଉ ସେ ଚାଟା ବୋଉ ପିଇନା, ଦେହ ଖରାପ ହବ। ହାଁ ହେଇ, ସେ ଚା ପିଇଲେ ଦିନ ମାନେ ଭୋକ ଲାଗିବନି, ସେଇଥିପାଇଁ ତୁ ଖାଉନୁ, ଅଳ୍ପ ଅଳ୍ପ ଖାଉଛୁ। ହାଁ,
3-4 ଦିନ ହେଲା ମୁଁ ତ ପିଉନା, ଆଜି ଏଇ ଦେଲା ଟୋପି।
3-4 ଦିନ ହେଲା ପିଉନୁ।
କହିନି କଣ ଚାଲି ଯିବୁ?
କୋଉ ମାମୁଁ ଘରକୁ? ମାମୁଁ ଘରକୁ ଆଜି ଖେଳଟା ସରିଯାଉ, ଗୋଟେ ଅଛି ରାପଡ଼ା ଯିବି ଗୋଟେ ଖେଳି, ସେଠି ଅଛି ଖେଳ ସରିଯାଉ ଯିବା। ଆଉ କାଲି ପରଦିନ ଆଡ଼କୁ ଯିବା, ପଇସା ପତ୍ର ନାହିଁ ଟିକେ ଦେଖିବା।
ସେ ଆଲୁଅ ଦିଟାଙ୍କ ତୁ ଶୋଇଲା ବେଳେ
କୋଉଟା?
ଓ ଏ ପିଣ୍ଡା ଆଲୁଅ ଦିଟା।
କୋଉଠି କାଟିଛି? ପିଣ୍ଡା ଆଲୁଅ ଦିଟା ଲିଭଉନା ତମେ ପଦାରେ?
ତ ଆମେ ତ ଶୋଇ ସାରିଲା ପରେ ତମେ ଫେରେ ମୁଁ ବାହାରକୁ ଉଠିକି ତାକୁ ତୁଳ ଫେରିବୁ।
ଓହୋ। ସାଙ୍ଗମାନେ ଦେଖନ୍ତୁ, ବୋଉ ପୁଅ ଖାଉଥିଲେ, ଆଉ ବୋଉ ଆଉ ପୁଅ ମିଶିକି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ମୋ ଫ୍ୟାମିଲି ସମସ୍ତେ ଏଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ବାପା ଏଠି ପାନ ଭାଙ୍ଗୁଛନ୍ତି। ଆଉ ଦେଖନ୍ତୁ, ଏଠି ବାପା କେମିତି ପାନ ଭାଙ୍ଗିବେ, ଏଠି ପାନ କାଟୁଛନ୍ତି, ଦେଖିପାରୁଥିବେ। ଏଠି ଆମର ଅଲ୍ ଫ୍ୟାମିଲି ସମସ୍ତେ ବସିଛନ୍ତି। ସେଠି ସାନ ବୋଉ ବସିଛନ୍ତି, ସେଠି ଝିଅକୁ ଧରିକି ପୂଜା ବସିଛି, ଏଠି ବୋଉ ବସିଛି। ଟୋଟାଲି ଆମ ଅଲ୍ ଫ୍ୟାମିଲି ସାଙ୍ଗମାନେ ବସିଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଉ ସାଙ୍ଗମାନେ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସାଙ୍ଗମାନେ, ଆମର ଏଇ ଗରିବ କୁଡ଼ିଆକୁ ସାଙ୍ଗମାନେ ଟିକେ ସପୋର୍ଟ କରିବେ। ଚାଲନ୍ତୁ ଯିବା ସାଙ୍ଗମାନେ ଆଗକୁ। ଆଉ ବୋଉ ଆପଣଙ୍କ ସହିତ କଥା ହେବେ, ଦେଖନ୍ତୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବେ। ପୂଜା ବି ସେଠି ବସିଛନ୍ତି, ପୁଅ ବସିଛି। ଚାଲନ୍ତୁ ଯିବା ସାଙ୍ଗମାନେ। ସେଠି ମୋ ସାନ ବୋଉ ଝିଅକୁ ଧରିକି ବସିଛନ୍ତି। ଚାଲନ୍ତୁ ଯିବା ସାଙ୍ଗମାନେ, ଆଗକୁ ଯିବା, ଆମର ଭିଡ଼ିଓଟି ଆରମ୍ଭ କରିବା।
ସେ ୟୁଟ୍ୟୁବରେ ଛଡ଼ା ହବ, ଭଲ ସେମିତି ସେ କରିବି।
ଫୋନ୍ କଲି ସାର୍।
ସାର୍ ପଳଉଥିଲେ ହେଲା, ମୁଁ ଆରୁ ତମ ଭଉଣୀ ମନ ପାଇଁ କହିନି।
ମୋର ବା ମୁଁ।
ଦେଖନ୍ତୁ, ଦେଖନ୍ତୁ, ଏଠି ବି ଇଞ୍ଜେକ୍ସନ୍ ଦିଆହେଉଛି ଆମ ଗାଈକୁ।
ଧରିଥିବ, ଉଠେଇବୁନୁ।
ଦେଖନ୍ତୁ।
ସେମିତିଟା ବେଣ କରିଦେଲା, ଦେଖୁଛି ମୁଁ କହୁଛି ଉଠେଇବୁନୁ।
ସିଏ ତାର ଉଠିଗଲେ ନା, ବେଣ୍ଡ ହେଇଗଲେ।
ତୁଇ ର ର।
ଟିକେ ଆଖି କାଟିଦେବି।
ହଁ, ଧରତ ତ ମାରି ବସିନି।
ହଁ।
ପାଣି ଥଣ୍ଡା ପାଣି ଧରତା ଧରତା।
ଥଣ୍ଡା ପାଣି ଟିକେ।
ଥାଉ ସେତିକି।
ସେପଟରେ ଟିକେ ସେଇଠି ବାନ୍ଧିଦେ କିଛି ସମୟ, ନହେଲେ ସମ୍ଭାଳି ପାରିବୁନି। ସେଇଠି ବାନ୍ଧି।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମାଛଟେ ଧରା ହେଇଛି। ଆମର ଗୋଟେ ପୁତୁରା ବଞ୍ଚି ପକେଇଥିଲା। ଦେଖନ୍ତୁ, ଆଉ କେଡ଼େ ବଡ଼ ଶାଳ ମାଛଟେ ସେ ଧରିକି ଆଣିଛି। ଦେଖନ୍ତୁ, ଆଉ ଛଡ଼ ପୋତିଥିଲା। ଫାଇନାଲି ତାର ଗୋଟେ ବଡ଼ ମାଛଟେ ପଡ଼ିଛି, ଶାଳ ମାଛଟେ। ରୋଷେଇ ବସିଛି। ଦେଖନ୍ତୁ ଚା ଏଠି। ନାଲି ଚା ବସିଛି ଏଠି ବାହାରେ। ଆଉ ଦେଖନ୍ତୁ, ଘର ଆମର ଛା ହେଉଛି, ସେ ଗୁହାଳଟା ଆଉ ଘରଟା। ଦେଖନ୍ତୁ, ଛାତ ଏମିତି ଓଲରା ହେଇଯାଇଛି ଘରଟାକୁ। ଘର ଛା ହେଉଛି ସାଙ୍ଗମାନେ। ଦେଖନ୍ତୁ, ପୁରା ବାହାର କରିଦିଆ ହେଇଛି। ଏ ପୁରୁଣା ଛଣ ବାହାର କରାହେଇକି ନୂଆ ଛଣ ପଡ଼ିଛି। ଦେଖନ୍ତୁ, ଏସବୁ ଖୋଲା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏ ଛଣ ବାହାର, ଖରାପ ଛଣ ଗୁଡ଼ାକ ବାହାର କରାହେଇଯାଇଛି। ଦେଖନ୍ତୁ, ଗୋଟେ ବର୍ଷ ଗଲା ପରେ ଏଇଟା ଖରାପ ହେଇଛି ଯେତେ ଛଣ ଗୁଡ଼ାକ। ଦେଖନ୍ତୁ, ନୂଆ ଛଣ ଏଗୁଡ଼ାକ ପଡ଼ିଛି। ଏଇ ନୂଆ ଛଣ ଆପଣମାନେ ଦେଖିପାରୁଥିବେ, ନୂଆ ଛଣ ଏଗୁଡ଼ାକ। ଏଇ ଛଣ ପକା ହେବ। ଫାଇନାଲି ସବୁ ଜିନିଷ ଘୋଡ଼ା ହେଇଯାଇଛି। ତା ଭିତରଟା ଏମିତି ସାଙ୍ଗମାନେ ପଡ଼ିଛି। ଦେଖନ୍ତୁ, ଆପଣ ଦେଖିଦେଉଛି ସାଙ୍ଗମାନେ, କେମିତି ଲାଗୁଛି। ଦେଖିଲେ ଆପଣ ସାଙ୍ଗମାନେ, ମା ଏଠି